ଧୋକାବାଜି ତମେ ମାଇ ପିଲା ଲୋକଙ୍କୁ ବିଶ୍ୱାସ ନାହିଁ।
ମାତ୍ରା ଏଇଟା କହିଲ ବେଲୁକୁଲ ଠିକ ମାମୁଁ।
ବିଶ୍ୱାସ ନାହିଁ।
କଣ?
ମୂର୍ଖ ପିଲା,
ଠିକ।
ତୁ ତ ଠିକ ତ ବୋଲି କହିବୁ, ବେଲୁକୁଲୁ।
ଠିକ ତ ବୋଲି କହବୁ, କହୁଛୁ ବେଲକୁଲ ଠିକ ମାମୁଁ।
ବୋଲେ ମୁଁ ଆଉ କିଏ କହିବି ରେ?
ମୂର୍ଖ ପିଲା, ଠିକ ତ ବୋଲି କହିବୁ, ଆଉ ଥରେ ବେଲୁକୁଲୁ କଣ?
ମାତ୍ରା ମାଇ ପିଲା ମାନଙ୍କୁ ବିଶ୍ୱାସ ନାହିଁ ଆରେ।
ସ୍ତ୍ରୀ ଜାତିକୁ ବିଶ୍ୱାସ ନାହିଁ।
ଏ ସ୍ତ୍ରୀ ମାନଙ୍କୁ ତ ବିଶ୍ୱାସ ନାହିଁ ଆଉ।
ଜାତି ବୋଲି କରେ।
ର, ତମେ କହିଦେଲେ ହେଇଯିବ?
କିଏ କହିଲା ହବନି?
ମା ମାଉସୀ ମାନେ ବସିଛନ୍ତି, କଣ କହିବେ?
କଣ କହିବେ?
ମା ମାନେ ବସିଛନ୍ତି।
ହଁ।
ନାଚ ଡାକି ଆଣିଥିଲୁ ସ୍ତ୍ରୀ ଜାତିକି ନିନ୍ଦା କରିବାକୁ।
ହଁ। ନିନ୍ଦା କଲେ ନାହିଁ, ଯୋଉଟା ସତ ସେଟା କୁହାହଉଛି।
ତମକୁ କାଲିକି ଆଉ ଡାକିବ କି ହେ?
କିଏ ନ ଡାକୁ?
ସତ ପୁଅ ପିଲା ତମେ ବହଣା ଦେଇଛନ୍ତି, ମାଇ ପିଲା ବହଣା ଦେଇଛନ୍ତି।
ଆହେ, କିଏ ବହଣା ଦେଲେ? ସେମାନେ ଯୋଉ ବସିଛନ୍ତି କଣ ଦେଖିବେ? ଖାଲି ପୁଅ ପିଲାମାନେ ଦେଖୁଛନ୍ତି ନା?
ହଁ, ଆମ ପୁଅ ପିଲା ମାନେ।
ନାରୀ ଜାତିକି ନିନ୍ଦା କରିବ ତମେ?
ନିନ୍ଦା, ନିନ୍ଦା।
ନାହିଁ।
ନିନ୍ଦା କଣ?
ନାଇଁ ନାଇଁ, ଶାସ୍ତ୍ର ଯୋଉଟା କହୁଛି ମାମୁଁ, ତାକୁ କହିଲେ କଣ?
ତୁ ଛାଡ, ତୁ କଣ ଜାଣିଛୁ? ଅବିଶ୍ୱାସ କଣ? କେମିତି ନିନ୍ଦା କରୁଛୁ କଣ?
ଅରେ ମାମୁଁ, ନିନ୍ଦା କଣ ଦିଗରେ? ସବୁ ଗାଁରେ, ପ୍ରତ୍ୟେକ ଗାଁରେ ଦେଖୁଛୁ, ଯୋଉଠି ବନ୍ଧରେ ଯୋଉଠି ଛଞ୍ଚରେ ସେଇଠି ଆଉ
ମୂର୍ଖ ପିଲା, ବାଇଆ, ଏଇଟା ଏକା ତୁ ଜାଣିଲୁ?
ବିଶ୍ୱାସ ଅଛି, ସତ କଥା ନା?
ଆରେ ଗୋଟେ କଥାଟି ଜାଣେ, ଏତେ ବଡ ଧଳା କାନ୍ଥଟି ଥିବ, ଧଳା କାନ୍ଥଟା ଥିବ, କିନ୍ତୁ କଳା ଦାଗଟି ଯଦି ଥିବ, ଦୃଷ୍ଟିଟା ସେ କଳା ଦାଗଟାକୁ ପଡିଯିବ ସିନା, କିନ୍ତୁ ଧଳା କାନ୍ଥଟାକୁ କିଏ ଦେଖିବେ ନାହିଁ। ଗୋଟେ ନାରୀର ଭଲ ଗୁଣ ଏତେ ଥିଲା, ମୂର୍ଖ ପିଲା, ତୋ ଦୃଷ୍ଟିକି କିଛି ଆଉ ଆସିଲାନି। ମୂର୍ଖ ପିଲା ଖାଲି ବଲୁଛି ପାଣି ଘେନିଲା ବେଳକୁ ମୂର୍ଖ ପିଲା କୁଳୁକୁଚା କରିଦଉଛନ୍ତି ଖାଲି। ଏଇଟା ଏକା ଜାଣିଲୁ?
ଆଉ କୋଉଟା ଧଳା? ମୁଁ କଳାଟା ଦେଖିଦେଲି, ମୁଁ ଆଉ ଜାଣିଛି କି?
ଆରେ ନାରୀ ପାଖରେ କେତେ ଗୁଣ ଅଛି, କେତେ ଗୁଣ ଅଛି।
ଆଁ? ଭଲ ସହିବା ଗୁଣ୍ଡା ଅଛି।
କି ଗୁଣ୍ଡା?
ସହିବା ଗୁଣ୍ଡା।
ସହିବା ଗୁଣ ନାରେ ମୂର୍ଖ, ସହିବା ଗୁଣ।
ହଁ।
ଆପଣ କହିଲେ ନାରୀ କି ବିଶ୍ୱାସ ନାହିଁ, ପ୍ରମାଣ ଅଛି? କଣ ପ୍ରମାଣ ଅଛି? ନଖି।
ଏ ନଖିନାଞ୍ଚ ନଦୀନାଞ୍ଚ ଶୃଙ୍ଗି।
ନଖିନାଞ୍ଚ ନଦୀନାଞ୍ଚ ଶୃଙ୍ଗିନା ଶସ୍ତ୍ର ପାଣିନଃ।
ଶସ୍ତ୍ର ପାଣି ନା।
ବିଶ୍ୱାସ ମରାବେ କର୍ତ୍ତବ୍ୟନ୍ତି ସୁରାଜ ଖଳଚ।
ଆଚ୍ଛା, ୟାର ଅର୍ଥ କଣ?
ନଖିନାଞ୍ଚ, ନଖ ଥିବା ଜନ୍ତୁକୁ ବିଶ୍ୱାସ ନାହିଁ।
ନଖ ଥିବା ଜନ୍ତୁ ବୋଲେ ଭାଲୁ।
ହଁ।
ଭାଲୁକୁ ବିଶ୍ୱାସ ନାହିଁ, ଠିକ କଥା।
ନଦୀନାଞ୍ଚ।
ନଦୀ ମଧ୍ୟ ବିଶ୍ୱାସ ନାହିଁ।
ନଦୀ ଜଳକୁ ମଧ୍ୟ ବିଶ୍ୱାସ ନାହିଁ।
କେତେବେଳେ କୋଉ କଥା କରିଦେ କିଏ ଜାଣିଛି ଆଜ୍ଞା।
ଶୃଙ୍ଗିନା।
ସିଂହ ଥିବା ଜନ୍ତୁକୁ ମଧ୍ୟ ବିଶ୍ୱାସ ନାହିଁ, ସଜ ପଡ଼ିଲେ ଗୋଟେଇକିରି ମାରିବ।
ହଁ, ଘୋଡ଼ା, ଘୋଡ଼ା।
ଆଗକୁ ଆଗକୁ ଚାଲ, ଆଉ କାହାକୁ ବିଶ୍ୱାସ ନାହିଁ?
ଶସ୍ତ୍ର ପାଣ୍ୟଃ, ପାଣି ବୋଲନ୍ତେ ହସ୍ତ, ଯୋ ଲୋକ ହସ୍ତରେ ଅସ୍ତ୍ର ଧରିଥାଏ,
ଯୋଉ ଲୋକ ହାତରେ ଶସ୍ତ୍ର ଥିବ,
ସେ ଲୋକକୁ ମଧ୍ୟ ବିଶ୍ୱାସ ନାହିଁ।
ଓହୋ, ଯଦି ପାଖକୁ ଗଲେ ସଜ ପଡ଼ିଲେ ଅସ୍ତ୍ର ଧରିଥିଲେ ମଧ୍ୟ ବୁଝିଦବ।
ଭୁସିଦବ।
ନା ନାହିଁ?
ହଁ।
ଧରିଥିଲେ ଫାଇରିଂ କରିଦବ।
ହଁ।
ତେଣୁ ଅସ୍ତ୍ର ଧରିଥିବା ଲୋକ ପାଖକୁ ବିଶ୍ୱାସ କରି ଯିବା ନାହିଁ।
ନାହିଁ।
ଆଉ କାହାକୁ ବିଶ୍ୱାସ ନାହିଁ?
ସ୍ତ୍ରୀ, ରାଜା, ଖଳ କି ଦୁଷ୍ଟ ଲୋକ, ଏମାନଙ୍କୁ ମଧ୍ୟ ବିଶ୍ୱାସ ନାହିଁ।
ଆଚ୍ଛା,
ତାଙ୍କୁ ଖାଲି ବିଶ୍ୱାସ ନାହିଁ।
ଅର୍ଜୁନ କହିଲେ ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ।
ହାତରେ ଗୋଟେ
ତମେ କହୁଛ ପୁରୁଷ ଜାତିକି ଅଛି ତମ ପାଖରେ?
ବିଶ୍ୱାସ ନାହିଁ।
ଏ ସେ କଥା କହିଲା କଣ ହେ? କଣ ସିଏ କହିବ? ଏ ସିଏ କଣଟା କହିବ? ଏ ଆମେ ପୁରୁଷ ଲୋକ ସେମିତି ନାହିଁ, ସତ କଥା କହୁଛୁ ଆଜ୍ଞା।
ଏଇ।
ପର ପଲେ ଧରି ପଳଉ ସିନା, କାହାର ଛୁଇଁବା ଲୋକ ନାହିଁ।
ନା ନା, ପର ମାଇପ
ଆମେ ପୁରୁଷ ଲୋକ
ମୂର୍ଖ ପିଲାର ଭଦ୍ର ପଣିଆଟା ଦେଖୁଛ?
ଦେଖ, ଧରି ପଳେଇବ।
ବଲୁଛି ପରର ଧରିକିରି ପଛେ ପଳଉଛୁ, କାର ପୁଣି ଛୁଉଁନି।
ଆମେ ଛୁଇଁବା ଲୋକ ନାହିଁ।
ଧରି ତ ପଳଉଛୁ, ମୂର୍ଖ ପିଲା, ଛୁଇଁବୁ କଣ ରେ ପୁଅ?
ଧରି
ବାহ, ତୁ ଖାଲି ବସ, ତୁ ବଡ ବଡ ନା। ଆରେ ତାଙ୍କୁ ଗୋଟେ ନାରୀ ବୋଲି ତାଙ୍କୁ ଯେମିତି ପଡିଲେ ତାଙ୍କୁ ସୁଯୋଗ ଦେବାକୁ ପଡିବ, କହିବାକୁ ପଡିବ। ମାନେ ମା ମାନେ ବସିଛନ୍ତି, ଖାଲି ତମେ କହିଦବ ଖାଲି ନାରୀର ଖରାପ ଗୁଣଟା, ପୁରୁଷର ଖରାପ ଗୁଣ ତମେ କଣ ଜାଣିଛ କହିବ।
ଭଲ ଗୁଣ ଦେଖେ।
ପୁରୁଷ କେମିତି ଅବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ, ସେ କଥାଟା କୁହ।
କହିବି? ପୁରୁଷ ଜାତି ବଡ଼ ବିଶ୍ୱାସୀ ଭୃଙ୍ଗ ପରାୟ ମତେ। ପୁରୁଷ ଜାତି ବଡ଼ ବିଶ୍ୱାସ ଭୃଙ୍ଗ
ପରାୟ ମତି। ହଁ। ସଦା ସେହି ପୁରୁଷ ଜାତି
ଲଢୁଥାନ୍ତି
ପରପିରତି, ସଦା ସେହି
ପୁରୁଷ ଜାତି ଲଢୁଥାନ୍ତି ପର ପିରତି।
ମିଳିଲେ ରତି।
ପୁଷ୍ପ ଦେଖି ଯେନେ ଭମର
ତୁମରେ ହୁଏ ଆକୁଳ, ପୁଷ୍ପ ଦେଖି ଯେନେ ଭମର ତୁମରେ ହୁଏ ଆକୁଳ, ରସ ହରିକି ଶେଷେ କାଟି ଦେଇଯାଏ କନ୍ଦର ତତି। ପୁରୁଷ ଜାତି ବଡ଼ ଅବିଶ୍ୱାସୀ ଭୃଙ୍ଗ ପରାୟମତି।
ହେଲେ ମା, ତମେ କହିବାର ଅର୍ଥ ହଉଛି ପୁରୁଷ ହଉଛି ଗୋଟିଏ
ଭ୍ରମର ଜାତି।
ଭ୍ରମର ଜାତି।
ନା ନାହିଁ?
ହଁ।
ଆଜି ଗୋଟିଏ ଫୁଲକୁ ଚୁମ୍ବନ ଦେବେ, ତା ରସ ସରିଗଲା ପରେ ଆଉ ଥରେ ଫୁଲକୁ ଦେବେ।
ଆଉ ଗୋଟେ ଫୁଲକୁ ପଳେଇବେ। ହଁ।
ସେ ଫୁଲ ରସ ସରିଗଲା ପରେ ଆଉ ଗୋଟେ ଫୁଲକୁ ଯିବେ।
ହେଲେ ଏଇଟା କାର ଭୁଲ ଭାବୁଛ?
କାର ଭୁଲ?
ଭ୍ରମର ଭୁଲ ଭାବୁଛ?
ନା ନା ନା।
ଏଇଟା ଫୁଲର ଭୁଲ।
କେମିତି?
ଫୁଲ ଯାଇଥିଲା ଭ୍ରମର ପାଖକୁ। ଏ ଫୁଲ ଯାଇଥିଲା, ଫୁଲ କହୁଥିଲା, ଡାକୁଥିଲା, ଆ ମତେ ଚୁମ୍ବନ ଦବୁ ବୋଲି।
ଯାଇନଥିଲା ଯେ ଆଜ୍ଞା, ଗୋଟେ କଥା ଲକ୍ଷ୍ୟ କର, ଯେତେବେଳେ ଫୁଲ ଫୁଟି ଥାଉଛି, ଭ୍ରମର ଯାଇକି ଚୁମ୍ବନ ଦଉଛି, ଯଦି ଫୁଲର ଇଚ୍ଛା ନାହିଁ ସେତେବେଳେ ଫୁଲ ମୁଚି ଦେଲାନି। ଫୁଲ ମୁଚି ଦେଲା, ଆଉ ଫୁଲ ଆଉ ସେ ବାହାରି ପାରିବ କି?
ଫୁଲଟା ମୁତିବ କିରେ ପୁଅ? ମୁତିବ।
ନାଇଁ ରେ, ଯୋଉ ମୁଦିତ ହେଉନି ରେ।
ହଁ, ମୁଦ୍ରିତ ବୋଲି କହୁନୁ।
ହଁ, ମୋ ତୁଣ୍ଡିରେ ହଉନି ରେ। ଯଦି ମୁଦିତ ହେଇଯିବ ସେ ଭ୍ରମର ସେ ଗାତ ବାହାରି ପାରିବ ନା? ଏବେ ବାହାରି ପାରୁଛି?
ଆରେ ଶୁଣେ,
ଗାତ ଭିତରେ ସେମିତି ପଡିକି ଅଛି।
ପଡି ରହିବ।
ଆରେ ମୂର୍ଖ, ଫୁଲ ଯଦି ଫୁଟିଲା, ତାର କାମ ହେଲା କଣ?
ଏଟା ଭୁଲ କାରଣ। ବାସନା ହବ।
ଚୁମ୍ବିବା ପାଇଁ ଦେଇନି ସିଏ। ଫୁଲଟାର କାମ ହେଲା ବାସନାଟା ଲୋକଙ୍କୁ ପବନରେ ଚହଟିବ, ତା ବାସନାଟା ଲୋକ ଆଘ୍ରାଣ କରିବ।
ହଁ।
ତା ବୋଲି ତାକୁ ଯାଇ ଛିଣ୍ଡେଇକିରି ଫିଙ୍ଗିବା ପାଇଁ ଫୁଲ ଡାକି ନଥିଲା।
ଆଉ ସେ କଣ ଛିଣ୍ଡେଇକି ଫିଙ୍ଗିଲା କି?
ଆରେ ଗୋଟେ କଥା କହୁଛି ଶୁଣେ।
ତା ରସ ସରିଲା, ଛାଡିକି ଚାଲିଲା ଆଉ ଗୋଟେ।
ଆରେ ଗୋଟେ କଥା କହୁଛି ଶୁଣେ।
କଣ ମାମୁ?
ମହାଦେବ ମନ୍ଦିର ନେଇକିରି ବେଲପତ୍ର ଯାକ ଦଉଛେ ଆମେ।
ହଁ, 108 ବେଲପତ୍ର।
108 ବେଲପତ୍ର ମହାଦେବ ମନ୍ଦିରରେ ଚଢଉଛେ ନେଇକିରି। ବେଲପତ୍ର ଡାକିଥିଲା ତୁ ମତେ ତୋଳେ ବୋଲିକିରି?
ନାଇଁ।
ବେଲପତ୍ର ବେଲଗଛ ଡାକିଥିଲା କି?
ନାଇଁ।
ତୋଳେ ବୋଲି ଡାକିଥିଲା କି?
ନାଇଁ।
ଭଗବାନ ଗଛରେ ବେଲପତ୍ର ଦେଇଥିଲେ କଣ ପାଇଁ?
କଣ ପାଇଁ?
ଗଛରେ ପତ୍ର ଦେଇଥିଲେ କଣ ପାଇଁ ଭଗବାନ? ତୋଳିକିରି ନେଇକିରି ଶିବ ମନ୍ଦିରରେ ଦେବାକୁ?
ନାଇଁ।
108 ବେଲପତ୍ର ଶିବ ଲିଙ୍ଗରେ ନେଇକି ଢାଳିକି ଦେଇ ଦଉଛ। ତାପର ଦିନ କଣ କରୁଛି? ମାଳି ନଉଛି, ତାକୁ ଖତ ଗଦାରେ ଫିଙ୍ଗି ଦଉଛି।
ହଁ ହଁ
ତାକୁ ନେଇକିରି ମାଳି ଖତ ଗଦାରେ ଫିଙ୍ଗି ଦଉଛି।
ଫିଙ୍ଗି ଦଉଛି।
ତୋର ଗୋଟେ ଆଖିଟି ଯଦି ଫୁଟେଇ ଦେବି, ତୋର ଗୋଟେ ଆଖିଟି ଫୁଟେଇ ଦେବି, ତୁ ହଁ କରିବୁ କି?
କଣା ଯିଏ।
ହାତଟି ହାଣି ଦେଲେ ହଁ କରିବୁ କି?
ନାଇଁ।
ଆରେ ଆମର ଯେମିତି ଆଖିଟା ଯେମିତି, ଗଛର ପତ୍ରଟା ହଉଛି ସେ ପ୍ରକାର।
ସେ ପ୍ରକାର।
ଭଗବାନ ଗଛରେ ଯୋଉ ପତ୍ରଟି ଦେଇଛନ୍ତି ଆହାର ସଂଗ୍ରହ କରିବାକୁ। ଆରେ ଯଦି ଏ ସଂସାର ଅଧମ ମଣିଷ ଯଦି ଜାଣିଥାନ୍ତା, ସେ ଭୁଲ କର୍ମ କେବେ କରନ୍ତାନି।
ନାହିଁ।
ମହାପାପୀ ଅଶ୍ୱତ୍ଥ ଛେଦି। ଗୋଟେ ଗଛ, ଯିଏ ଗଛ ହଉଛି ଶିବ, ବେଲ ହଉଛି ଶିବ, ଯେତେ ଗଛ ହଉଛନ୍ତି ଶିବ। ଶିବ କଣ କରିଥିଲେ? ସମୁଦ୍ର ମନ୍ଥନରୁ ବିଷ ପିଇଥିଲେ, ସଂସାରକୁ ରକ୍ଷା କରିଥିଲେ, ଆମକୁ ଅମୃତ ବାଣ୍ଟିଥିଲେ। ଆଜି ଗଛ କଣ କରୁଛି? ସେ ବିଷ ପିଉଛି, ଆମକୁ ଅମୃତ ଦଉଛି। ଯୋଉ ଅଙ୍ଗାରକାମ୍ଳ, ଯୋଉ ବିଷ ପବନ ସିଏ ନଉଛି। କିଏ? ଗଛ। ଅଙ୍ଗାରକାମ୍ଳ ଯୋଉ ବିଷ ପବନଟା ଗଛ ଗ୍ରହଣ କରୁଛି, ଆମକୁ ଅମ୍ଳଜାନ ଦଉଛି ବଞ୍ଚିବା ପାଇଁ ସଂସାରରେ।
ଆଚ୍ଛା।
ଯଦି ଗଛ ନଥିବ ଏ ସଂସାର ବଞ୍ଚି ପାରିବା ସେ।
ନାହିଁ।